Hello friends, welcome to our channel Mr and Mrs Purohit. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛନ୍। ଆଉ ଏଇଟା ମୋର ହେଲେ ଜୁଇଁ, ମାନେ ମୋର ମାଉସୀର ଝିଅ ର ହଜବେଣ୍ଡ। ତ ମୁଇଁ ମାଉସୀର ଝିଅକେ ବି ଆପଣମାନଙ୍କୁ ଭେଟେଇ ଦଉଛେଁ, ଯାର ଘରେ ଆମେ ରହିଥିଲୁ। ଏଇଟା ହେଲା ମୋ ନାନୀ, ଏଇଟା ହେଲା ନାନୀ ଜୁଇଁ, ମୋର ବଡ଼ ବଡ଼ ମାର ଏଇଟା ସାନ ଝିଅ। ଆଉ ଗୋଟେ ନାନୀକେ ଜଷ୍ଟ ମୁଇଁ ଆପଣମାନଙ୍କୁ ଏବେ ଜଷ୍ଟ ଭେଟଉଛେ। ଆଉ ସେଟା ହେଲା ଇ ନାନୀର ମଝିଆ ନାନୀ, ଯିଏକି ସେ ବି ଆସିଯାଇଛନ୍ ଘରକେ। ଏଇଟା ମୋର କୁନାନୀ ଆଉ ସେଟା ହେଲା ବୁନାନୀ। ଏଇ ଦୁଇ ଜଣକେ ମୁଇଁ ଆପଣମାନଙ୍କୁ ଭେଟେଇ ଦଉଛେ। ଆଉ ଆମେ ବୁନାନୀ ଘରେ ରହିଥିଲୁ ଏଇଟା। ଆଉ ଏଇଟା ଆମେ ବାହାରି ଗଲୁନ ଆଉ ଗୋଟେ ମାଉସୀ ଘରକେ ଯିବାର୍ ଲାଗି, ଯିଏକି ବ୍ରତ କରୁଛନ୍, ଆଉ ଗୋଟେ ମାଉସୀର ଝିଅ ଯିଏକି ବ୍ରତ କରୁଛନ୍ ନାନୀ ଘରେ। କାଲି ମୁଇଁ ଆପଣମାନଙ୍କୁ ଦେଖେଇଥିଲି ଚାରି କର୍ମରେ।
ପାତକନାଶନಂ ତ୍ରିକାଳେ ପଠେ ନିତ୍ୟଂ ଧନଧାନ୍ୟ ସମନ୍ୱିତ। ତ୍ରିକାଳେ ପଠେ ନିତ୍ୟଂ ମହାଶତ୍ରୁ ବିନାଶନಂ। ମହାଲକ୍ଷ୍ମୀ ଭବ ସଦା ପ୍ରସନ୍ନା ପରମପ୍ରିୟା। ଓମ୍ ଇତି ଶ୍ରୀ ମହାଲକ୍ଷ୍ମୀ ସ୍ତୋତ୍ରಂ।
ମାଉସୀ ଟିକେ ଦେଖ କହି ଆଡ଼କେ ପୂଜା ଟିକେ କରୁଛ, ଆମେ ସୁଟିଂ କରିଦେସି।
ନମଃ ଶିବାୟ।
ଧର ତ, ଇଆଡ଼େ ଟିକେ ଦେଖ ଖାଲି।
ନମଃ ଶିବାୟ।
ହଁ।
ଓମ୍ ନମଃ ଶିବାୟ।
ଏଇଟା ମୋର୍ ବୁନୁ ନାନୀର ଶାଶୁ ଆନ୍। ତ ସେ ପୂଜା କରୁଥିଲେ, ତ ମୁଇଁ ଟିକେ ଭିଡ଼ିଓ ସୁଟିଂ କରିଥିଲି। ବହୁତ ସୁନ୍ଦର ପୂଜା କରୁଥିଲେ ସେ। ଏଇଟା ନାନୀମାନଙ୍କର ସାଙ୍ଗେ ମୁଇଁ ଘରେ ଏଇଟା କେତେଟା ଫଟୋ ଉଠେଇଛେ। ତାରପରେ ଆମେ ଏଇଟା ଘରୁ ବାହାରି ଯିମୁ। ଆଉ ମୁଇଁ କାଁ ଯେ ନାନୀ ଘରେ ରହିଲି, କାଲିର ଲାଷ୍ଟ ବ୍ଲଗ୍ରେ ମୁଇଁ ଆପଣମାନକେ ବତେଇଛେ। ମା ଘରେ ମୋର୍ ମାଆର, ମାନେ ମୋର୍ ମାଆର ଖୁଡ଼ି ଶାଶୁ, ମାନେ ବାପାଙ୍କର ନିଜର ଖୁଡ଼ି ଖରାପ ହେଇଯାଇଥିଲେ। ଜଷ୍ଟ ଏଇଟା 2 ଦିନ ହେଇଥିଲା। ତ ବୋଲେ ବ୍ରତ ଘରକେ ଆସିବାର ଅଛି କହିକିରି ଆଉ ମୁଇଁ ହେନ ନାଇଁ ରହିନ, ଏନ୍ତା ଅଶୁଦ୍ଧି ଘରେ ନାଇଁ ରହନ୍ କହିକିରି। ଆଜି ସନ୍ଧ୍ୟାରେ ମୁଇଁ ଯିବି ମା ଘରକେ, ଆଉ ବ୍ରତଟା ସରିଯିବା ତାରପରେ ମୁଇଁ ଯିବି। ସେଟା ବି ଆପଣମାନେ ଦେଖିପାରିବେ ମୋର୍ ବ୍ଲଗ୍ରେ। ଏଇଟା ଆମେ ବାହାରି ଗଲୁନ ନାନୀମାନେ, ଆମେ ଏଇଟା ଗପି ଗପି ଯାଉଛୁ ବ୍ରତ ଘରେ। ତ ଆମେମାନେ କେନ୍ତା ଦିଶୁଛୁ ଯେ ଜରୁର ବତାବେ କମେଣ୍ଟରେ। ଆମେ ସମସ୍ତେ ପାଟ ପିନ୍ଧିଛୁ। ମୁଇଁ ଗୋଟେ ଶାଢ଼ୀଟେ ପିନ୍ଧିଛେ, ଯେନ୍ଟାକି ମୁଇଁ ଲିଜାନୁ ମଗେଇଥିଲି। ଆଉ ସେଟା ହଉଛେ ପାଟ ଶାଢ଼ୀ, ତାର ଉପରେ ପଟ୍ଟଚିତ୍ର କାମ ହେଇଛେ। ଆଉ ବାକି ନାନୀମାନେ ସମସ୍ତେ ସମ୍ବଲପୁରୀ ଶାଢ଼ୀ କିଏ ପିନ୍ଧିଛେ ତ କିଏ ସମ୍ବଲପୁରୀ ପାଟ ଶାଢ଼ୀ ପିନ୍ଧିଛନ୍। ବାକି ମାନେ ଆମେ ସମସ୍ତଙ୍କୁ ଭେଟାବି। ଆଉ ଏଇଟା ଆମେ ପ୍ୟାଲେସ୍ ଲାଇନ୍ ଭିତରକେ ଆସି ସାରିଲୁନ, ଯେନ କି ବ୍ରତ ହଉଛେ। ଟିକେ ଆଗକେ ଗଲେ ଆପଣମାନକେ ଦିଶିଯିବା। ଏଇଟା ଗୋଟେ ସ୍କୁଲଟେ ଅଛେ, ଜଷ୍ଟ ତାର ସାଇଡ଼୍ରେ ସେ ମାନେ ଟେଣ୍ଟ ଫେଣ୍ଟ ଗଡ଼ା ହେଇଛେ ନ, ଦିଶବା ଏଇଟା ଇନୁ। ଆଉ ଆମେ ଦେଖୁନ୍ ଦିଶଲାନ, ଆମେ ଏଇଟା ପହଞ୍ଚି ଗଲୁନ ଏଇଟା ଯେନ କି ବ୍ରତ ହଉଛେ। ଚାଲୁନ୍ ଯିମା। ଏଇଟା ଚାଲି ଚାଲି ଯାଉଛୁ। ଦେଖୁନ୍, ଇନ ଏଣ୍ଟ୍ରି ପଏଣ୍ଟ ଅଛେ। ଆଉ ଏବେ ଆମେ ଏଇଟା ଏଣ୍ଟ୍ରି କରୁଛୁ। ବାଟେ ବାଟେ ଆମର ଦେବର ଗୋଟେ ଫଟୋଟେ ଅଛେ, ବହୁତ ହି ସୁନ୍ଦର ଦେଖାଯାଉଛେ ସେ। ଦେଖୁନ୍ ଏଇ ଜାଗାରେ। ଆଉ ମୁଁ ଏଇଟା ଭିତରକେ ଆମେ ଯାଉଛୁ। ବ୍ରତ ଆରମ୍ଭ ହେଇ ସାରିଲାନ, ବହୁତ ସକାଳୁ ବ୍ରତ ଆରମ୍ଭ ହେଲାନ। ଆମେ ପହଞ୍ଚିଲା ବେଳକେ ଅଧା କର୍ମ ବି ସରିଯାଇଥିଲାନ। ଖରା ମାନେ ବହୁତ ଗରମ ହଉଥିଲା ନା, ହେଥିର୍ ଲାଗି ସକାଳୁ କରିଦେଇଛେ। ଲଗ୍ନଟା ସେ ହିସାବରେ ଥିଲା। ଆଉ ଏଇଟା ଆମେ ଏଣ୍ଟ୍ରି କଲୁ ଏଇଟା। ଆଉ ଇନ ଆମକୁ welcome କରବାର୍ ଲାଗି ଦେଖୁନ୍ କେଡ଼େ କେଡ଼େ ମହାରଥୀ ଦୁଇଟା ଠିଆ ହେଇଛନ୍ ହେଟା। ତ ଚାଲୁନ୍ ଏଇଟା ଭିତରକେ ଯିମା। ଦେଖୁନ୍, ସେ ଉପରେ ଷ୍ଟେଜ୍ ହେଇଛେ, ଷ୍ଟେଜ୍ ସାଇଡ଼୍ରେ ବେଦି ଅଛେ, ସାମ୍ନାରେ ବହୁତ ସାରା ଚେୟାର୍ସ ପଡ଼ିଛେ। ଇଆଡ଼େ ଖାନା ପିନା ଆରେଞ୍ଜମେଣ୍ଟ ଚାଲିଛେ। ଆଉ ଏଇ ଜାଗାରେ ଆମେ ଏଇଟା ପହଞ୍ଚି ଗଲୁନ। ଏଇଟା ସମସ୍ତଙ୍କୁ ମୁଇଁ ଭେଟୁଛେ ଏଇ ଜାଗାରେ। ମାଉସୀ ମାନେ, ମୋର୍ ମାଆର ମାଉସୀ, ମୋର୍ ମାଉସୀ, ମଉସା, ସମସ୍ତେ ଯିଏ ଯେନ୍ତା ଆସିକି ଏଇଟା ପହଞ୍ଚି ଗଲେନ। ଚାଲୁନ୍ ପହଲା ଟିକେ ବ୍ରତ ଦେଖେଇ ଦେସି। ଆମର୍ ଜୁଇଁ ଇନ ବସିଛନ୍, ଜୁଇଁ ସାଙ୍ଗେ ଏଇଟା ଦେବ ବସିଛେ। ଆଉ ଦେଖୁନ୍, ଆମର୍ ସୁନ୍ଦରୁ ଦେବ କେନ୍ତା ବଢ଼ିଆ ଦେଖାଯାଉଛେ। ମୁଇଁ କହୁଛେ ଭିଡ଼ିଓ ଏଇଟା ବୋଇଲେ ଦେବକେ ଡାକଲି ତ ବୋଲେ ହାଇ କରିଦେ କହିଲି ତାକେ। ଦେବ ଟିକେ ହାଇ କରିଦଉଛି ଏଇଟା। ଆଉ ଏଇନା ମୋର୍ ବଡ଼ ବାପା ବି ବସିଛନ୍, ଦେଖୁନ୍ ଏଇଟା ପଛ ଆଡ଼େ ସମସ୍ତେ ବସିଛନ୍। ମୁଇଁ ଇନ ଟିକେ ଫଟୋଟେ ଉଠାବା ଲାଗି ଜଷ୍ଟ ସେଲ୍ଫି ମୋଡ଼କେ ନେଲି କ୍ୟାମେରାକେ। ଆଉ ଏଇ ଜାଗାରେ ବ୍ରତ ଚାଲିଛେ। ଏଇଟା ଟିଫିନ୍ ଆଇଟମ୍ ଇନ ଅଛି ବହୁତ ସାରା, ଆଳୁଚପ, ବରା, ସିଙ୍ଗଡ଼ା, ଦୋସା, ଇଟଲି ସବୁ ଏଇ ଜାଗାରେ ଏଇଟା ଚାଲିଛେ। ସମସ୍ତେ ଯିଏ ଯେନ୍ତା ଆସିଛନ୍ ଖାଇତେଲ ଯାଉଛନ୍। ଇନ ଇଟଲି ତ ପୁରା ଭରମାର ଅଛେ, ଚଟନି ବି ଅଛେ, ସମ୍ବର ବି ଅଛେ, ଆଉ ଜଲେବି ମିଠା ମାନେ ବି ଥିଲା। ତ ଚାଲୁନ୍ ଆମେ ଯିମା। ସମସ୍ତେ କେନ୍ତା ଏନ୍ଜୟ କରୁଛନ୍ ଯେ ଖାନା ମୁଇଁ ଦେଖଉଛେଁ। ଦେଖୁନ୍, ଏଇ ଜାଗାରେ ନାନୀ ଘରେ ଆସିକରି ଏଇଟା ଖାଉଛନ୍। ଆଉ ଦେଖୁନ୍, ନାନୀ ବି ଖାଉଛନ୍, ମୋର୍ ଜୋଇଁ ବି ଖାଉଛନ୍। ଆଉ ଏଇ ଜାଗାରେ ସମସ୍ତେ ଏଇଟା ଖାନା ପିନା କଲାବେଳେ ମୁଇଁ ତ ବଢ଼ିଆ ସେ ସୁଟିଂ କରୁଛେ। ଏଇଟା ଦୋସା ଦେଇଦେଲେ ନ ଗରମ ଗରମ। ଆଉ ଇନ ମୋର୍ ଭାଉଜ ଆସିକରି ପହଞ୍ଚି ଗଲେନ। ଭାଉଜ ମାନେ ଆମର୍ ଦେବ ଯିଏ ବ୍ରତ ହଉଛେ, ଏଇଟା ତାଙ୍କର ନିଜର ମାଇଁ। ଆଉ ମୋର୍ ଭାଉଜ ଆନ୍ ସେ ଆମର୍ ଇନ୍ ଜେନେରାଲ୍ ମାଇଁ, ସମସ୍ତେ ତାଙ୍କୁ ମାଇଁ ବୋଲି ଡାକୁଛନ୍। ମୁଇଁ କାଲି କହିଥିଲି ଆପଣଙ୍କୁ। ଆଉ ବହୁତ ହି ସୁନ୍ଦର ଦେଖା ହଉଥିଲେ। ଏଇଟା କର୍ଣ୍ଣମନ୍ତ୍ର ଯେନ୍ ଦିଆହେସି ଆମର୍ ବ୍ରତ ଟାଇମ୍ରେ, ଏଇଟା ହେଟା ଦିଆ ହଉଛେ। ଆଉ ବହୁତ ଜଣ କୋଶ୍ଚିନ୍ ପଚରେଇ ପାରନ୍ ଯେ ଦେବ ବାଳ କାଏଁ ଯେ ନାଇଁ କାଟି, ଲାଣ୍ଡୁ କାଏଁ ଯେ ନାଇଁ ହେଇ। କାହିଁକିନା ତାଙ୍କର୍ ଘରେ, ମାନେ ଦେବ ମାନେ ମୋର୍ ଜୁଇଁ ଘରେ, ତାଙ୍କର୍ ଘରେ କେହି ଲାଣ୍ଡୁ ନାଇଁ ହୁଅନ୍। ତାଙ୍କର ଏ ପରମ୍ପରାଟା ନାଇଁନ, ତାଙ୍କର୍ ଘରେ ସେଟା ନାଇଁ ଯାଏ ବୋଲିକିରି ସେମାନେ କେହି ବି ପୁଅ ବ୍ରତ ହେଲେ ତାଙ୍କର୍ ପୁରା ବାଳଟା ଲାଣ୍ଡୁ ନାଇଁ ହୁଅନ୍, ଖାଲି କାଟି ଦେସନ୍ ଟିକେ, ଆଉ ପୁରା ଲାଣ୍ଡୁ ନାଇଁ ହୁଅନ୍। ଯାହାର ଘରେ ଯେନ୍ତା ପରମ୍ପରା ଅଛେ, ସେଟା ସେ ହିସାବରେ ହିଁ କରାହେସି। ଆଉ ଆମେ ତାର୍ ବିଷୟରେ କିଛି କହେବାରଟା ଠିକ୍ ନାଇଁ ହୁଏ, କାହିଁକିନା ଗୋଟେ ଦୁଇଟା ଭିଡ଼ିଓରେ କମେଣ୍ଟ ଆସିଥିଲା, ତ ମୁଇଁ ସେମାନଙ୍କୁ ବି କହିଦେଇଥିଲି, ତ ସେମାନେ ବି ସେଟା ବୁଝିଛନ୍। ଆଉ କାଣା ହେସି କି କାହାର ଘରେ କେନ୍ ପରମ୍ପରା କେନ୍ ହିସାବରେ ଅଛେ, ଆମେ ତ ନାଇଁ ଜାଣିନା, ତ ସେଟାର ଉପରେ ଆମେ କିଛି ପଏଣ୍ଟ ଆଉଟ୍ କରବାଟା ବି ଠିକ୍ ନୁହେଁ। ତ ହେଥିର୍ ଲାଗି ତ ବହୁତ ସୁନ୍ଦର ଭାବରେ ସବୁ ଜିନିଷ ହେଲା। ଖାଲି ଗରମ ଲାଗୁଥିଲା, ବଟ୍ ଗରମକେ କେହି ଆକ୍ଷେପ ନାଇଁ କରିକିରି ସମସ୍ତେ ବହୁତ ଏନ୍ଜୟ କଲେ। ଏଇଟା ସମସ୍ତେ ବସିକିରି ଇନ ଖାନା ପିନା କରୁଛନ୍। ପୁରା କଭର ହେଇଥିଲା ଆଉ ସବୁ ଜାଗାରେ କୁଲର ମାନେ ଲାଗିଥିଲା। ଦେଖୁନ୍, ଏଇଟା ମୋର ଜୁଇଁ ହାଇ କରୁଛନ୍।
ଆଉ ବାକି ନାନୀମାନେ ବି ଏଇଟା ପଲେଇ ଆସିଲେନ ଆଉ ସମସ୍ତେ ବସିକିରି ଇନ ଏନ୍ଜୟ କରୁଛନ୍। ସେ ଭିତରେ ଆମେ ବାକି ନାନୀମାନକେ ବି ଡାକିଥିଲୁ, କିଏ କେତେବେଳେ ଆସବା କହିକିରି। ଏଇଟା ମୋ ନାନୀ ଜୁଇଁକି ଆଣିକିରି ସର୍ଭ କରୁଛେ ଦେଖୁନ୍। ମାମି ଆନି ଆଉ ରୋଜି ଆନି ବି ବସିକିରି ମସ୍ତ ଖାଉଛନ୍। ଏଇଟା ସମସ୍ତେ ମୋର୍ ମାଉସୀର ଝିଅମାନେ ଆନ୍। ଆଉ ଦେଖୁନ୍, ଏଇଟା ଖାନା ପିନା ଚାଲିଛି। ଆଉ ହେତ୍କି ବେଳେ ମୋର୍ ମାମୁଁର ଝିଅ ଏଇଟା ଟିକୁ ନାନୀ ଆଉ ଜୋଇଁ ଆସିକିରି ମସ୍ତ ପହଞ୍ଚି ଗଲେନ। ଆଉ ଗୋଟେ ମାଉସୀର ଝିଅଟା ଏଇଟା ପଛଆଡ଼େ ଆସୁଛେ ଦେଖୁନ୍। ତ ସମସ୍ତେ ମିଶିକିରି ଆମେ ଏଇନା ବହୁତ ମସ୍ତି ମଜାକ କରିଛୁଁ, ବସିକିରି ଏତ୍କି କଥା ହେଇଛୁଁ ଯେ ମୁସ୍କିଲ ଏ। ବ୍ରତ ତାର ବାଟେ ଚାଲିଛେ ନ। ଆଉ ଇ ଜାଗାରେ ମୁଇଁ ଗୋଟେ ଗ୍ରୁପ୍ ଫଟୋଟେ ଉଠାଲି ଏଇଟା ସମସ୍ତଙ୍କର ସାଙ୍ଗେ। ଚାଲ ଗୋଟେ ଗ୍ରୁପ୍ ଫଟୋଟେ କାହିଁକିନା ପ୍ରତ୍ୟେକ ମୋମେଣ୍ଟକେ କ୍ୟାଚ୍ କରିକି ରଖବାର କଥା। ଏଇଟା ହେଲେ ମୋର୍ ମାଉସୀର ଝିଅ, ଯିଏକି ଆଜି ବ୍ରତ କରୁଛନ୍ ତାଙ୍କର ପୁଅକେ ନାନୀ। ଆଉ ଏଇଟା ବଡ଼ାପା ଆନ୍ ତାଙ୍କର ଝିଅ ହେଟା। ଏଇଟା ମୋର୍ ମାଉସୀର ଆଉ ଗୋଟେ ପୁଅଟେ ଲୁବୁଲ ଦାସ, ସେ ବି ଆସିଥିଲେ, ତାଙ୍କୁ ବି ଭେଟଲି। ଆଉ ଏଇଟା ମାଇଁ ଆନ୍, କାଲି ସମସ୍ତେ ଭେଟିଛନ୍ ମାଇକେ। ଇନ ଟିକେ ମୁଇଁ ମାଇମାନଙ୍କର ସାଙ୍ଗେ, ମୋର୍ ବୋହୂମାନଙ୍କର ସାଙ୍ଗେ, ନାନୀମାନଙ୍କର ସାଙ୍ଗେ ଟିକେ ଗୋଟେ ସେଲ୍ଫିଟେ ନଉଥିଲି, ବଟ୍ ସେମାନେ ପଛଆଡ଼େ ବହୁତ ବ୍ୟସ୍ତ ଥିଲେ, ତ ଫଟୋ ଟିକେ ଭଲସେ ଉଠେଇ ନାଇଁ ପାରିଲେ। ଏଇଟା ଭିଡ଼ିଓରେ ମୁଇଁ ସମସ୍ତଙ୍କୁ ଆଣିଛେ। ଆମର୍ ଫଟୋଟେ ଉଠାଲା ବେଳେ ଆଉ ନାଇଁ କହୁନ, କିଏ କେନ ଆଡ଼ଜଷ୍ଟ ହେବା ଯେ ନାଇଁ ଘିଚା ରପଟା ପୁରା ହେଇଯାଉଥିସୁଁ ଆମେ ସମସ୍ତେ। ବହୁତ ହି ବଢ଼ିଆ ଲାଗ୍ସି। ଦେଖୁନ୍, ଏ ଜାଗାରେ ସମସ୍ତେ ବଢ଼ିଆ ସେ ଦିଶୁଛୁ। ଏଇଟା ନାନୀ ସାଙ୍ଗେ ମୁଇଁ ଗୋଟେ ସେଲ୍ଫି ନେଲି, ବହୁତ ହି ସୁନ୍ଦର ଦେଖାଯାଉଥିଲେ। ଏଇଟା ଆମେ ବସିଥିଲୁ, କିଏ ଗୋଟେ ଫଟୋ ଉଠେଇଛେ, ନାଇଁ ମୋର୍ ଫୋନ୍ରେ ହିଁ କାହାକେ ଗୋଟେ ଦେଲି ଫଟୋ ଉଠାଲା, ଗୋଟେ ଉଠ କହିକିରି। ଆଉ ସମସ୍ତେ କୁଲର୍ ସାମ୍ନାରେ ଏଇଟା ବସିଛନ୍। କେନ୍ତା କରି କୁଲର୍ ପାଖେ ଗୋଟେ ଚେୟାରଟେ ମିଳିଲେ ଆମେ ବସ୍ମୁ ବୋଲିକିରି ସମସ୍ତେ ଜଗି ବସିଥାନ୍। ଯେନ ଯେନ କୁଲର୍ ଲାଗିଛେ ତାର୍ ସାମ୍ନାରେ ସଭେ ଗ୍ରୁପ୍ କରି କରି ବସିଛନ୍। ଆଉ ଦେଖୁନ୍, ସମସ୍ତେ ହାଇ କରୁଛନ୍। ମୁଇଁ କହିଲି ତ ଟିକେ ହାଇ କରିଦିଅ ବୋଲିକିରି ବ୍ଲଗ୍ରେ, ସମସ୍ତେ ଏଇଟା ହାଇ କରୁଛନ୍। ଆଉ ସେନ ତ ପୂଜା ପାଠ ଚାଲିଛେ। ଦେଖୁନ୍, ଏଇଟା କୁଲର୍ରେ ସବୁ ଫରଫରାତେ ଉଡ଼ି ଯାଉଛନ୍ ପୁରା। ଏତ୍କି ମାନେ ଲାଗୁଥିଲା ସମସ୍ତଙ୍କୁ ଯେ ସମସ୍ତେ କେନ୍ତା କରି ଆମେ ବସିକିରି ବଏଥୁ ଟିକେ ଝାଲ ମରାମୁ ବୋଲିକିରି। ଏତ୍କି ଗରମ ଲାଗୁଥିଲା ଯେ ମୁସ୍କିଲ ଏ। ତ ହେଥିର୍ଲାଗି କୁଲର୍ ଲାଗିଥିଲା ଯେ ବହୁତ ଭଲ ଲାଗଲା। ଏଇଟା ସେ କୁଡ଼ୁଆ ଧରିକିରି ଆଏସନ୍ ନା ମାଇଁ ମାନେ, ତାପରେ ମା ମାନେ ଯେନ୍, ଏଇଟା ସେ କୁଡ଼ୁଆ ଧରିକିରି ସମସ୍ତେ ଆସୁଛୁ। ଏଇଟା ଲାଇନ୍ କରିକିରି ଭିତରକେ ଯାଇଥିଲୁ। ଆମ ରିତ୍କେ ଦେଇଥିଲି ଯେ ଦେଖୁନ୍ ଏଇଟା କେନ୍ତା ସୁଟିଂ କରିଛି ଯେ କୁଲର୍କେ ଆଗାଡ଼େ ରଖିକିରି। ମୁଇଁ କହିଲି ତାକେ ସିଆଡ଼କେ ଟିକେ ଯା କର ରେ ବାବୁ, ସଭେ ଟିକେ ଦିସ୍ମା ବୋଲେ ସେ ଫେର୍ ସିଆଡ଼କେ ଯାଇକିନା କରବା ଏଇଟା। ଆଉ ଏଇଟା ସମସ୍ତେ ଲାଇନ୍ ହେଇକି ଯାଉଛୁ, ହୁଳହୁଳି ପକେଇକି ଯାଉଛୁ। ସମସ୍ତେ କୁଡ଼ୁଆ ମାନକେ ଧରିକିନା ଢାପିକିନା ଏଇଟା ନେଇକିନା ଯାଉଛନ୍। ସବୁଥିରେ ଗୁଟେ ଗୁଟେ ଖାନା ଆଇଟମ୍ ଅଛେ ଆଉ ସେଟା ସେନ ଥାଳରେ ଦିଆହେସି। ଆଉ ଆପଣମାନେ ତ ଜାଣିଥିବେ ଥାଳରେ ଆମର ଦିଆହେସି ବୋଲିକିରି, ଆଉ ତାପରେ ଘିଅ ଦିଆହେସି। ଆଉ ଏଇଟା ସମସ୍ତେ ଷ୍ଟେଜ୍ ଉପରକେ ଗଲୁନ। ମୁଇଁ ଏଇଟା ରିତ୍କେ କହେସି, ତୁ ସିଆଡ଼ୁ ଯା କରବୁ ସୁଟିଂ। ଏଇଟା ଦେଖୁନ୍, କୁଡ଼ୁଆ ମାନେ ରଖା ହଉଛେ। ଆଉ ଆମର ଦେବ ଏଇଟା ରେଡ଼ି ହେଇଗଲାନ ଏବେ ଥାଳ ଧରବାର୍ ଲାଗି। ଏଇଟା ସବୁ କୁଡ଼ୁଆ ରଖା ହଉଛେ, କୁଡ଼ୁଆରୁ ବାହାର କରିକିରି ଥାଳରେ ଦିଆହେସି, ଘିଅ ବି ଦିଆହେସି। ସେ ଯେତେବେଳେ ଭିକ୍ଷାମ ଦେହି ବୋଲି କହେସନ୍ ଆଜ୍ଞା, ଭବତୁ ଭିକ୍ଷାମ ଦେହି, ଆଉ ସେତ୍କି ବେଳକେ ଏଇଟା ଦିଆହେସି। ତ ଏଇଟା ନାନୀ ଏଇଟା ସବୁ ସେଟିଂ କରିକିରି ରଖିଦଉଛେ। ଏଇଟା କୁନାନୀ ଆନ୍ ଭେଟେଇଥିଲି ଆପଣମାନକେ ଘରେ। ଆମର ବଡ଼ ବଡ଼ମାର ଏଇଟା ମଝିଆ ଝିଅ, ସେ ଏଇଟା ସବୁ ସେଟିଂ କରିକି ରଖସନ୍। ସେ ସବୁ ଏଇ ଜିନିଷରେ ବହୁତ ପାରଙ୍ଗତା ଆନ୍। ସେ ସବୁ କରାକୁରି କରିକିରି ରଖା ଥୁଆ କରବାର୍ ଲାଗି ବହୁତ ମାନେ ଆକ୍ଟିଭ୍ ଆନ୍। ଏଇଟା ରିତ୍ ଆମର ସୁଟିଂ କରିଛେ, ଦେଖୁନ୍ ଟିକେ ଲୁକା ଛୁପା ହେଇଯାଇଛେ, ଇଗ୍ନୋର କରବେ, ଛୁଆ ଲୋକଟା କରିଛେ। ଆଉ ଏଇଟା ଥାଳ ଷ୍ଟାର୍ଟ ହେଇଗଲାନ। ଚାଲୁନ୍ ଦେଖମା ଥାଳରେ କିଏ କେନ୍ତା କାଣା ଦିଆ ହେସି ଯେ। ଆମର ଦେଖୁନ୍, ଏଇଟା ଅନ୍ନ ଦଉଛନ୍ ଥାଳରେ, ଆଉ ତାରପରେ ଘିଅ ବି ଦିଆହେସି। ଆଉ ସେ ମାମୁଁ କଣ୍ଟିନ୍ୟୁସ୍ ଆଉ ଭଞ୍ଜା କରି କହୁଥିବେ ଭବତୁ ଭିକ୍ଷାମ ଦେହି, ବ୍ରାହ୍ମଣ ବି କହୁଥିସନ୍। ତ ଚାଲୁନ୍ ଦେଖମା ଆଗକେ।
ଦେଖୁନ୍, ଏଇଟା ସମସ୍ତେ ଦେଇ ବସୁଛନ୍। ଏଇଟା ମୋର୍ ବଡ଼ ନାନୀ ଆସିଗଲେ, ମାନେ ମୋର୍ ବୁନାନୀ କୁନାନୀକେ ଭେଟେଇଥିଲି ନା, ଏଇଟା ମୀନା ନାନୀ ଆନ୍, ବଡ଼ ବଡ଼ମାର ବଡ଼ ଝିଅ। ତ ସେ ବି ଏଇ ଜାଗାରେ ଏଇଟା ଭିକ୍ଷା ଦେବାର୍ ଲାଗି ପହଞ୍ଚି, ସେ ଟିକେ ଲେଟ୍ରେ ପହଞ୍ଚିଲେ। ତ ଦେଖୁନ୍, ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକେ ମୁଇଁ ଇନ ରଖୁଛେଁ। ଇତାର ପରର ବ୍ଲଗ୍ଟା କଣ୍ଟିନ୍ୟୁ ଆସବା। ଇତାର ପରେ ଆଉ କାଣା କାଣା ହେଲା ଯେ ଆପଣମାନେ ସେ ବ୍ଲଗ୍ରେ ଦେଖିପାରବେ। ଆଉ କେତେ ସାରା ମସ୍ତି ହେଇଛେ, କାଣା ହେଇଛେ, ବହୁତ ଜିନିଷ ଅଛେ ସେ ବ୍ଲଗ୍ରେ ବି। ଇ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବା, 30 ମିନିଟ୍ସ ଉପରେ ହେଇଯିବା। ହେଥିର୍ଲାଗି ମୁଇଁ ଏଟାକେ ଜଷ୍ଟ ଇନ ହିଁ ରଖୁଛେଁ। ଇ ବ୍ଲଗ୍କେ ଲାଇକ୍, କମେଣ୍ଟ ଆଉ ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ବହୁତ ସାରା ଭଲ ପାଇବାର ଦଉନ୍ ଆମର୍ ବ୍ଲଗ୍କେ। ଇତାର ପରେ ବି ସମ୍ବଲପୁରୀ ବ୍ଲଗ୍ ହିଁ ଆସବା। ତ ଆଜିର ବ୍ଲଗ୍ ମୁଇଁ ଇନ ରଖୁଛେଁ। ବହୁତ ସାରା ବ୍ଲେସିଂସ୍ ଦଉନ୍ ଆମର୍ ଦେବକେ। ତ ରହିଲି, ବାଏ ଫ୍ରେଣ୍ଡସ୍।